ବୋଲଗଡ଼ର ସମସ୍ତ ଶକ୍ତିପୀଠରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ସାଗରଗାଁ ଅଧିଷ୍ଠାତ୍ରୀ ଦେବୀ ହାତିଆଶୁଣୀଙ୍କ ପୀଠରେ କାହିଁ କେଉଁ କାଳରୁ ରହିଆସିଛି ନିଆରା ପରମ୍ପରା। ଅଞ୍ଚଳର ଇଷ୍ଟଦେବୀ ହାତିଆଶୁଣୀ ଠାକୁରାଣୀଙ୍କୁ ଷୋଡ଼ଶ ଉପଚାରରେ ଶାରଦୀୟ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବା ସହିତ ଆମିଷ ବ୍ୟଞ୍ଜନ ଲାଗି ହୋଇଥିଲା। ଏହି ମହାଷ୍ଟମୀ ପୂଜାରେ ବହୁ ଭକ୍ତମାନଙ୍କର ସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପରିଶେଷରେ ହାତିଆଶୁଣୀ ପୀଠର ସାମଗ୍ରିକ ବିକାଶ ଉନ୍ନତିକରଣ ପାଇଁ ଆସିଥିବା ଭକ୍ତମାନେ ଦାବି କରିଥିଲେ।
ହଁ, ମୁଁ ପାଇଛି।
ନା, ଅଛି ନା ନାଇଁ କହୁନ?
ଟିକେ ପରିଚୟ ପ୍ରଦାନ କରନ୍ତୁ।
ହଁ, ମୁଁ ଡାକ୍ତର ସଦାନନ୍ଦ ମିଶ୍ର, ରିଟାୟାର୍ଡ଼ ଡକ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏବେ ମୋ ନିଜ ଘର ହେଉଛି ସାଗରଗାଁ ଶାସନ ସାହି।
ଆପଣ କ'ଣ କହିବେ, ବର୍ତ୍ତମାନ ଆମର ଯେଉଁ ହାତିଆଶୁଣୀ ପୀଠରେ ଯେଉଁ ଶାରଦୀୟ ମହାଅଷ୍ଟମୀ ପୂଜା ଚାଲିଛି, ତାର ଟିକେ କିଛି ଅନୁଭୂତି ଟିକେ ଆମକୁ, ଆମ ଦର୍ଶକମାନଙ୍କୁ ଟିକେ ବଖାଣ କରନ୍ତୁ।
ମୋ ବୟସ 67 ହେଇଗଲାଣି। ମୁଁ ମୋର ଜନ୍ମରୁ ଦେଖି ଆସୁଛି ଏଠି ଅଷ୍ଟମୀ ଦିନ ଶାରଦୀୟ ପୂଜା ଏବଂ ଗୋଟିଏ ଗେଟ୍ ଟୁଗେଦର୍ ହୁଏ। କିନ୍ତୁ ତାର ଅନେକ ଆଗରୁ କହନ୍ତି ଆମର ସବୁ ବୁଢ଼ା ବୁଢ଼ାମାନେ, ବିଗତ ଶହ ଶହ ବର୍ଷ ହେଲା ଏଇଭଳିଆ ଚାଲି ଚାଲି ଆସିଛି। ମୁଁ ଗଜପତି ମୁକୁନ୍ଦ ଦେବଙ୍କ ଅମଳରୁ ଏଇ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପରମ୍ପରା ଚାଲିଛି।
ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ଯେଉଁ ଆମର ଚାଲିଛି ଏଇଠି ଯେଉଁ ମହା ଶାରଦୀୟ ପୂଜା, ମହାଅଷ୍ଟମୀ ପୂଜା ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ଅନେକ ଜିନିଷ ଆମକୁ ମିଳେ। ଗୋଟିଏ ହେଉଛି ଠାକୁରାଣୀଙ୍କର ପୂଜା ହୁଏ। ଏଇ ପୂଜା ବାହାନାରେ ଆମର ସାହିର ଯେତିକି ପିଲାମାନେ ସବୁ ବାହାରେ ଅଛନ୍ତି, ସମସ୍ତେ ହିଁ ଆସନ୍ତି ଏଠି। ଇଏ ଗୋଟେ ବନ୍ଧୁ ମିଳନ ବା ସାହିର ପରିବାରର ଗୋଟେ ଏକତ୍ରିତ ହେବାର ଗୋଟେ ସୁଯୋଗ। ହଁ, ଇଏ ଏତେ ପୁରୁଣା ଠାକୁରାଣୀ, ବୋଧେ ମୋ ଜାଣିବାରେ ସେପଟେ ଆମର କୋଶଳାଶୁଣୀ, ଏପଟେ ହସ୍ତିନୀ ବା ହାତିଆଶୁଣୀ, ଆଉ ଗୋଟେ ଅଛି କିଆ ଦହଲ ବୋଲି ତରବଲ ପାଖରେ, ସେଠି କିଆଶୁଣୀ। ଇଏ ସମସାମୟିକ ଅନେକ ବର୍ଷ ଯୁଗ ଯୁଗ ଧରିକି ପୂଜା ପାଇ ଆସୁଛନ୍ତି। ଏ ଭିତରେ ଏତେ ବର୍ଷର ପୁରୁଣା ଠାକୁରାଣୀ ହେଲେ ମଧ୍ୟ ଏବଂ ଏତେ ପାର୍ବଣ ପୂଜା ଏଠି ହେଉଥିଲେ ମଧ୍ୟ, ଅନେକ ଲୋକଙ୍କ ସମାଗମ ହେଉଥିଲେ ମଧ୍ୟ, ପିକନିକ୍ ନୂଆ ବର୍ଷରେ ଏଠି ଅନେକ ଦଳ ପିକନିକ୍ କରିବାକୁ ଆସନ୍ତି। କିନ୍ତୁ ମୁଁ ଆମର ସରପଞ୍ଚ, ଜିଲ୍ଲା ପରିଷଦ ବା ଅନ୍ୟାନ୍ୟ ଯେଉଁମାନେ ସବୁ ମୁଖିଆ ଲୋକ ଅଛନ୍ତି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏ ଜାଗାରେ ଟିକେ ଉନ୍ନତି କରାଯାଉ। ପିଇବା ପାଣିର ବ୍ୟବସ୍ଥା ଭଲ ନାହିଁ, ବସିବା ପାଇଁ, ଖାଇବା ପାଇଁ ମଧ୍ୟ ଭଲ ବ୍ୟବସ୍ଥା ନାହିଁ। ସମସ୍ତେ ଧ୍ୟାନ ଦେଲେ ନିଶ୍ଚିତ ଭାବେ ଏଇ ଜାଗାର, ଏଇଟା ଗୋଟିଏ ପର୍ଯ୍ୟଟନ ଜାଗା ହେଇପାରିବ ଏବଂ ଜାଗାର ଉନ୍ନତି ହେବ ଏବଂ ୟା ସହିତ ମଧ୍ୟ ଆମ ଅଞ୍ଚଳର ଉନ୍ନତି ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହେଇଗଲା, ଆମେ ଏପଟ।
ହୁଁ।
ମତେ ପଚାରିଛନ୍ତି 4 ଦିନ ତଳେ।
ଆଉ ପଚାରିଛି, କିନ୍ତୁ ଫୋନ ନମ୍ବର ଅଛି ଯଦି ତୁ କରିନୁ, କରିଛୁ ଯଦି ଫୋନ ନମ୍ବର।
ହଁ, ବାସ୍, ରଖିଲି ତାହେଲେ।
ଦେ।
ମଝିରେ କଣ ଗଲ କୁଆଡ଼େ? ମୁଁ ତ ବୁଝିଗଲି କଣ।
ଯାଇଥିଲେ ଗୋଟେ କାମରେ, ବିଶେଷ କାମରେ।
ମହାଅଷ୍ଟମୀ ଅବସରରେ ଆମର ହାତିଆଶୁଣୀ ପୀଠରେ ଯେଉଁ ଅଷ୍ଟମୀ ପୂଜା ପାଳନ କରାଗଲା, ତା ବିଷୟରେ ଟିକେ କିଛି ମତାମତ ରଖନ୍ତୁ।
ଏଟା ତ ପ୍ରତିବର୍ଷ ସାଗର ଗାଁ ଶାସନ ସାହି, ଏଟା ବ୍ରାହ୍ମଣମାନଙ୍କର ଗୋଟେ ପର୍ବ। ପ୍ରତିବର୍ଷ ସେ ଯେଉଁଠି ଯିଏ ଥାଆନ୍ତୁ, ସମସ୍ତେ ଆସିକି ଏଠି ଏକତ୍ରିତ ହୁଅନ୍ତି, ଭୋଜି ଭାତ କରିକି ଗୋଟେ ମଜା କରନ୍ତି ଏବଂ ଠାକୁରଙ୍କର ନାମ କୀର୍ତ୍ତନ କରନ୍ତି, ପୂଜା କରିକି ନିଜେ ନିଜେ ଫେରନ୍ତି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକଙ୍କୁ, ଆମର ଏ ଜାଗା ପାଇଁ ତାଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କା ଏବଂ ନବୀନ ଓଡ଼ିଶା ଯେଉଁ ସେଥିରୁ 2.5 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଜାଗାଟା ହେଉଛି ଶହ ଶହ ଲୋକ ପ୍ରତିଦିନ ଭୋଜି କରିବାକୁ ଆସୁଛନ୍ତି। ଏଇଟା ଗୋଟେ ବଣଭୋଜିର ପୀଠସ୍ଥଳୀ। ମା ହସ୍ତିନୀ ଦେବୀଙ୍କର ମହିମାରୁ ଆଜି ବହୁତ ଏଠି ମାନେ ଲୋକ ଏଠି ଭୋଜି ଭାତ, ବିବାହ ପର୍ବ ବହୁତ କରନ୍ତି। ଯାହାକୁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ରାଜାବାବୁଙ୍କୁ ମଧ୍ୟ, ଆମ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ରଥ, ମା ହସ୍ତିନୀ ଦେବୀ ପୀଠର ଜଣେ ଭକ୍ତ।
ଆପଣ କ'ଣ କହିବେ, ଆଜି ଯେଉଁ ମହାଅଷ୍ଟମୀ ପର୍ବ ଏଠି ପାଳନ କରାଯାଉଛି, ତାର ଅନୁଭୂତି ବିଷୟରେ ଟିକେ କିଛି କୁହନ୍ତୁ।
ଅନୁଭୂତି, ମହାଷ୍ଟମୀ ପର୍ବ ହେଉଛି ଆମ ସାହିର, ବ୍ରାହ୍ମଣ ସାହିର ଗୋଟେ ମାନେ ଆଦିମ କାଳରୁ ଗୋଟେ ମାନେ ପର୍ବ ପାଳନ କରି ହେଇ ଆସୁଛି ଏବଂ ଏ ପୀଠ 8-10 ଖଣ୍ଡ ମୌଜାର ଲୋକମାନେ ପ୍ରାୟତଃ ଭୋଜି ଭାତ ସବୁ ଆସିକି ଏଠି କରୁଛନ୍ତି। ଏ ପୀଠ ହେଉଛି ଗୋଟେ, ଯଦି ଜନସାଧାରଣ ବା ଶିକ୍ଷିତ ଯୁବଗୋଷ୍ଠୀ ଯଦି ଏଠିକି ଇଚ୍ଛା ଏବଂ ଆଗ୍ରହ ଥିବ, ଏ ପୀଠ ଦିନେ ନା ଦିନେ ହସି ଉଠିବ। ତେଣୁ ମୁଁ ସମସ୍ତଙ୍କୁ ତମ ମାଧ୍ୟମରେ ଅପିଲ କରୁଛି ଯେ ପୀଠର କିଭଳି ଉନ୍ନତି ହେଉ, କଲ୍ୟାଣ ହେଉ, ସେଥିପ୍ରତି ସମସ୍ତଙ୍କର ଟିକେ ଟିକେ ମନୋବୃତ୍ତି, ଗୁଣ୍ଡୁଚି ମୂଷା ଭଳି ମନୋବୃତ୍ତି ରହୁ ଏବଂ ଦିନେ ନା ଦିନେ ପୀଠ ହସି ଉଠିବ, ଆମେ କିନ୍ତୁ ଦେଖିକି ଯିବୁ, ଏତିକି ମୁଁ ଅନୁରୋଧ କରୁଛି। ଆଉ ପ୍ରଶାସନିକ ସ୍ତରରେ ଯଦି କିଛି ସାହାଯ୍ୟ ସହଯୋଗ ହୁଅନ୍ତା, ମାନେ ଆହୁରି ଉଠି ଉନ୍ନତି ହୁଅନ୍ତା। ଏଥରକ ଆମ ଗାଁର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି। ନିଶ୍ଚୟ ଦିନେ ନା ଦିନେ ଏ ପୀଠ ହସି ଉଠିବ ଏବଂ 8-10 ଖଣ୍ଡ ମୌଜାର ଲୋକମାନେ ହସି ଉଠିବେ ଏବଂ ସୁନାମ ସମ୍ମାନ ଅର୍ଜନ ହେବ, ଏତିକି ମୁଁ ଚାହୁଁଛି।
ସାର୍, ଆପଣ ଆମର ଯେଉଁ ହାତିଆଶୁଣୀ ପୀଠରେ ଯେଉଁ ମହାଅଷ୍ଟମୀ ପର୍ବ ଚାଲିଛି, ତାର ଅନୁଭୂତି କିଛି ଟିକେ ବଖାଣନ୍ତୁ, ଆମ ଦର୍ଶକମାନଙ୍କୁ ଟିକେ ତା ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ମା ହସ୍ତିନୀ ଦେବୀଙ୍କର ମହାଷ୍ଟମୀ ପର୍ବ, ପାରମ୍ପରିକ ରୀତିରେ ପାଳନ କରାଯାଉଛି। ଦୀର୍ଘ 500 ବର୍ଷ ପୂର୍ବରୁ କଥା ହେଇପାରେ, ଆମେ ହୁଏତ କହିପାରୁନୁ ଏହାର ଇତିହାସ। ଏହା ମୁକୁନ୍ଦପୁର ଶାସନର ଏକ ଅଂଶ। ଠାକୁରାଣୀ ସେଠି ଗୋପୀନାଥ ଦେବ, ଏଠି ମା ହସ୍ତିନୀ ଦେବୀର ପୀଠ ଏଇଟା। ଆମେ ଶାସନ ସାହି, ମୁକୁନ୍ଦପୁର ଶାସନ ସାହିର ସମସ୍ତ ସଭ୍ୟ ମାନେ ଯେଉଁମାନେ ବାହାରେ ସମସ୍ତେ ରହିଛନ୍ତି ଚାକିରି କରିକି, ସେମାନେ ବି ଆଜି ଦିନରେ ଆସନ୍ତି। ଏ ମହାସମାରୋହରେ ଏହି ପର୍ବ ପାଳନ କରାଯାଏ। ଏହା ଏକ ବିଧି। ଆଉ ଏଥିରେ ଆମିଷ ମଧ୍ୟ ପୂଜା କରାଯାଏ। ଆମିଷ ଏଭଳି ପୂଜା କରାଯାଏ, ଝୋଳ ହେବା ସହିତ ଗୋଟେ ପୋଡ଼ା ବଳି ଆମର ରହିଛି। ସେ ଗୋଟେ ମାଛ ତାକୁ ପୋଡ଼ାଯିବ, ସେ ପୋଡ଼ାଟା ଠାକୁରାଣୀ ବଳି କରାଯିବ, ସେ ବଳିର ଠାକୁରାଣୀ ଭୋଗ କରାଯିବ। ତାପରେ ନେଇକି ଗୋଟେ ଜେନା ଭୂଇଁଆ ରହିଛି ତା ପଛପଟେ, ତାକୁ ଆମେ ଦେଲା ପରେ ଯାଇକି ପ୍ରସାଦ ସମସ୍ତେ ଗ୍ରହଣ କରୁ। ଏହି ପରମ୍ପରା ଆଜିକି ଦୀର୍ଘ 500 ବର୍ଷ ତଳୁ ଚାଲି ଆସିଛି। ଆମେ ଝଡ଼ି ବଢ଼ି ଆଜି ତ ରାସ୍ତା ହେଇଯାଇଛି ଅଳ୍ପ ପରିମାଣରେ, ଅତୀତରେ ରାସ୍ତା ନଥିଲା, ଆମେ ବିଲ ଭିତରେ ମଧ୍ୟ ମୁଣ୍ଡେଇକି, ବୋଝ ମୁଣ୍ଡେଇକି ଆଣିକି ଆସି କରିକି ଏଭଳି ପରମ୍ପରାକୁ ପାଳନ କରି ଆସୁଅଛୁ। ଏଥିରେ ସମସ୍ତେ ଆମର ଅଂଶଗ୍ରହଣ କରନ୍ତି। ବାହାରେ ଯେଉଁମାନେ ଚାକିରି କରିଛନ୍ତି କଟକ, ଭୁବନେଶ୍ୱର, ସେମାନେ ମଧ୍ୟ ଆସନ୍ତି। ପିଲାମାନେ ସବୁ ଛୁଟିରେ ଆସନ୍ତି। ତେଣୁ ମହାଷ୍ଟମୀ ପର୍ବ ମହାସମାରୋହରେ ଆଜି ଶାସନ ସାହିର ସମସ୍ତ ଅଂଶୀଦାରଙ୍କମାନଙ୍କ ସହିତ ସମସ୍ତ ଭକ୍ତ ଗହଣରେ ପାଳନ କରାଯାଉଛି। ପିଲାମାନଙ୍କ ଭିତରେ ଆନନ୍ଦ ଉଲ୍ଲାସର ପର୍ବ ଚାଲିଛି। ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏହି ସାହାଯ୍ୟ ସହଯୋଗକୁ ନେଇକି ଆଜି ପର୍ବ ଅନେକ ଉତ୍ତରୋତ୍ତର ଉନ୍ନତି ହେଉଛି। ଆଗାମୀ ଦିନରେ ମଧ୍ୟ ଏ ପୀଠର ଉନ୍ନତି ହେବା ପାଇଁ ଆମେ ମଧ୍ୟ ସଚେଷ୍ଟିତ ରହିଛୁ। ଏହା ଏକ ପ୍ରାଚୀନ ପରମ୍ପରା, ଏହାକୁ ଆମେ ବଜାୟ ରଖିବୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।